ଭଗବାନଙ୍କର କଥା ଶୁଣି ଭଗବାନଙ୍କର କଥାମୃତରେ ନିଜକୁ ରଖି ମହାପ୍ରଭୁଙ୍କର ସେଇ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛି ଅନ୍ତର ଭିତରେ। ତେଣୁ ଏ କାର୍ଯ୍ୟକ୍ରମରେ ସମସ୍ତେ ପ୍ରଭୁଙ୍କୁ ଅନୁଭବ କରନ୍ତି। ଯିଏ ଅନୁଭବ କରି କହିଥାଏ ପ୍ରଭୁଙ୍କର କଥା ଅନୁଭବୀ, ସିଏ ତ ଅନୁଭବ କରିଥାଏ, ଯିଏ ଅନୁଭବର କଥା ଶୁଣିଥାଏ ସିଏ ବି ଅନୁଭବ କରିଥାଏ। ତେବେ ଆସନ୍ତୁ ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଟିକିଏ କଥା କହିବା ପାଇଁ, ପ୍ରଭୁଙ୍କର ଅନୁଭବର କଥା କହିବା ପାଇଁ। ସେଇ ଭକ୍ତମାନଙ୍କୁ ମୁଁ ସ୍ୱାଗତ କରିବି। ପ୍ରଥମେ ଯେଉଁ ଭକ୍ତ ଆସୁଛନ୍ତି, ଜଣେ ଭକ୍ତା, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶୁଭସ୍ମିତା ସାହୁ, ମୁଁ କେଉଁଝରରୁ ଆସିଛି।
ଆଜି କେଉଁଝରରୁ ଶ୍ରୀକ୍ଷେତ୍ରକୁ ଆଜି ଆସିଲେ ନା କାଲିଠୁ ଆସିଲେ?
ନା, ମୁଁ ଗତକାଲି ଆସିଥିଲି। ମୁଁ ଆସିଥିଲି ଆଉ ପଚାରିଥିଲି କି କେତେବେଳେ ଅନୁଭୂତି ହେବ, ସେ କହିଲେ କି ନାଇଁ ଏବେ ଚନ୍ଦନ ଯାତ୍ରା ପାଇଁ ଟିକେ ଡିଲେ ହେଉଛି, କାଲି ଆସିବେ 9ଟାରେ। ତେଣୁକରି ମୁଁ ଆଜି ଅପେକ୍ଷା କରିଥିଲି 9ଟାରେ କହିବା ପାଇଁ ମୋ ଅନୁଭୂତି।
ମହାପ୍ରଭୁଙ୍କର ଅନୁଭୂତି କହିବା ପାଇଁ ଅପେକ୍ଷା କରିଥିଲେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବା ମହାପ୍ରଭୁଙ୍କର ରୂପ ସ୍ୱରୂପକୁ ଅନୁଭବ କରିଛନ୍ତି, କ୍ଷେତ୍ରକୁ ଅନୁଭବ କରିଛନ୍ତି। କ'ଣ ଆପଣ ଅନୁଭବ ଏବଂ କରିଛନ୍ତି ମହାପ୍ରଭୁଙ୍କୁ ଅନୁଭୂତି କହିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି?
ଆଜ୍ଞା, ମୁଁ ପ୍ରତି କ୍ଷେତ୍ରରେ ଅନୁଭବ କରୁଛି। ମୁଁ ସକାଳୁ 4ଟା ରାତିରେ ଉଠେ ଆଉ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦେଇଥାଏ। ମୁଁ ମୋର ଦିନଟା ସେଇଠୁ ହିଁ ଷ୍ଟାର୍ଟ ହୁଏ। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ମାଗିଛି ଭଗବାନଙ୍କୁ ଆଉ ତାହା ପୂରଣ ହେଇଛି। ଯେମିତିକି ଏଇଥରକ ମୋ ଜନ୍ମଦିନରେ ମୁଁ କହିଥିଲି, ଭଗବାନ ମୁଁ ଘରେ ଜମା ସେଲିବ୍ରେସନ୍ କରିବାକୁ ଚାହୁଁନି, ମୋତେ କେମିତି ହେଲେ ବି ଆପଣ ପାଖକୁ ମୋତେ ନେଇଯାଅ, ମୁଁ ଜାଣିନି କିଛି। ଆମ ଘରେ କହୁଥିଲେ ନାଇଁ, ସେତେବେଳେ ବାତ୍ୟା ଫାତ୍ୟା ଆସିବାର ଥିଲା, କହିଲେ କି ନାଇଁ ଏବେ ଗଲେ ବହୁତ ପ୍ରୋବ୍ଲେମ୍ ହେବ, ମନା କଲେ, ସମସ୍ତେ ମନା କଲେ। ମୁଁ ଆମ କେଉଁଝର ଜଗନ୍ନାଥ ମନ୍ଦିର ଯାଇଥିଲି, ସେଇଠି ମୁଁ କହିଲି ଭଗବାନ ମୁଁ ଆପଣଙ୍କୁ ଦର୍ଶନ ସିନା କରୁଛି, ମୋ ମନଟା କିନ୍ତୁ ପୁରୀରେ ଅଛି, କେମିତି କ'ଣ ହେବ। ତାପରେ ମୁଁ ଲକ୍ଷ୍ମୀ ମାଆଙ୍କ ପାଖକୁ ଗଲି, ମୁଁ କହିଲି ମା ଟିକେ ଜଗନ୍ନାଥଙ୍କୁ କୁହନ୍ତୁ ମୋ ତା ପାଖକୁ ନେବେ। ସେଇଠି ମାଆଙ୍କର ମାଳଟା ଖସି ପଡ଼ିଥିଲା। ହେଲେ ବି ମୁଁ ଭାବିଲି କି ଯିବି କି ନାହିଁ, ମୋତେ ଲାଗୁଥିଲା ବୋଧେ ନେଇପାରିବେ। ତାପରେ ସଡ଼ନ୍ ମୁଁ ଆସିଲି ଘରକୁ 12ଟା ବେଳେ। ତ ମୁଁ କହିଲି ମା ଯିବା, କହିଲେ କି ନାଇଁ ନାଇଁ କିଛି ଯିବା ଦରକାର ନାହିଁ, ଯାହା ହେଉଛି ଘରେ ସେଲିବ୍ରେସନ୍ କରିବା ସବୁ। ତାପରେ ମୁଁ କହିଲି କି ନାଇଁ ମୋତେ ଯେମିତି ଜଗନ୍ନାଥ ପାଖକୁ ଯିବାର ଅଛି। ତ ମା କହିଲେ ନାଇଁ ଖାଇ ପିଇକି ଶୋଇପଡ଼, ଆଉ କିଛି ଯିବାର ନାହିଁ। ତ ମୁଁ କବାଟ ବନ୍ଦ କରି ରାଗିକି ବନ୍ଦ କରିଦେଲି 2ଟା ବେଳେ। ତ ମୋ ମା କହିଲେ ତୁ ଯିବୁ ଯଦି ଚାଲେ, 2ଟା ବାଜିଥିଲା, ଆମ 2:30ରେ ଟ୍ରେନ୍। କହିଲେ 2ଟା ବେଳେ ଯିବୁ ଯଦି ଚାଲ। ମୁଁ କହିଲି ସତ ନା ମିଛ? କହିଲେ ହଁ ସତ। ତାପରେ ମୁଁ ଅଟୋବାଲାକୁ ଫୋନ୍ କଲି, ସେ ସତରେ ଆମ ଘର ପାଖରେ ଥିଲେ, ଆସିଗଲେ ସାଙ୍ଗେ ସାଙ୍ଗେ। ଆମେ ଷ୍ଟେସନ୍ ଗଲୁ 2:30ରେ। ମୁଁ କିଛି ପଇସା ନେଇନଥିଲି, ମୁଁ ଜାଣିଥିଲି ମୋ ପାଖରେ ଫୋନ୍ପେ ଗୁଗୁଲ୍ ପେ ଅଛି ତ ଚଳିଯିବ, କିନ୍ତୁ ମୋ ମା 2000 ଟଙ୍କା ଧରିଥିଲା କ୍ୟାସ୍, ସେଇଥିରେ ଆମେ ଆସିଲୁ। ମୁଁ ହୋଟେଲ ବୁକ୍ କଲି, ମାନେ ଟ୍ରେନ୍ରେ ହିଁ ଅନଲାଇନ୍ରେ ସବୁ। ଠିକ୍ 11:30 ରାତିରେ ଆଉ ସମସ୍ତେ କହିଲେ କି ଜଗନ୍ନାଥ ମନ୍ଦିର ବନ୍ଦ ହେଇଥିବ, ଯାଆନ୍ତୁନି ଯାଆନ୍ତୁନି, କିନ୍ତୁ ଏମିତିକି ଆମେ ଆସିଲୁ ଖୋଲା ଥିଲା। ଆଉ ମୁଁ ଦୌଡ଼ିକି ଗଲି ଭିତରକୁ, ଆଉ ଜଗନ୍ନାଥଙ୍କର ଏମିତି ରୂପ ଏତେ ସୁନ୍ଦର ଲାଗିଥିଲା ସେଇଦିନ କି ମୁଁ ଭାବିଥିଲି କି ମୁଁ ମୋ ଜନ୍ମଦିନରେ ଦେଖା କରିବି, ଆଉ ଭଗବାନ ସେଇଟା ପୂରଣ ବି କଲେ। ସେଇଦିନ ମୁଁ ଜଗନ୍ନାଥ କେଉଁଝର ବି କଲି ଆଉ ପୁରୀରେ ବି କଲି। ଆଉ ଲାଷ୍ଟରେ ଅଭଡ଼ା ପାଇଁ ରାତି 12:30 ଥିଲା, ଅଭଡ଼ାର ଗୋଟେ ମାତ୍ର ଦୋକାନ ସେ ଖୋଲା ଥିଲା। ସେ କହିଲେ କି ମା ଅଭଡ଼ା ନେବେ କି? ମୁଁ କହିଲି ଏବେ ବନ୍ଦ କରିବେ? କହିଲେ ହଁ ଆପଣ ଲାଷ୍ଟ, ମୁଁ ବନ୍ଦ କରିବି। ତ ଆମକୁ ଅଭଡ଼ା ବି ମିଳିଲା, କ୍ଷୀରି ଭାତ ଅନ୍ନ ଆଉ ଭୋଗ ସବୁ କିଛି ମିଳିଲା। ମୁଁ ନେଇକି ଆସିଲି, ଆମେ ହୋଟେଲରେ ଖାଇଲୁ। ଆଉ ତାପରେ ଆସିଲା ବେଳକୁ ଦକ୍ଷିଣ ଦ୍ୱାର ପାଖରେ ଧଳା ପେଚା ଆମେ ଦେଖିଥିଲେ ରାତି 1:30ରେ। ତ ସେଇ ସବୁ ଅନୁଭୂତି, ବହୁତ ଅନୁଭୂତି ଅଛି, କିନ୍ତୁ ଏଇଟା ମୋର ସବୁଠୁ ସ୍ପେଶାଲ ଅନୁଭୂତି କି ମୋ ଜନ୍ମଦିନରେ ମୁଁ ଯାହା ଚାହିଁଥିଲି ସେଇଟା ମିଳିଥିଲା।
ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଅଭିଳାଷ ରଖିଥିଲେ ମନ ଭିତରେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କେଉଁଝରର ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ସେନା କେଉଁଝରରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ମନ ଥିଲା ଶ୍ରୀକ୍ଷେତ୍ରରେ, ଏବଂ ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମା ଲକ୍ଷ୍ମୀକୁ ଯେଉଁ ଆପଣ ଅନୁରୋଧ କରିଥିଲେ, ଗୁହାରି କରିଥିଲେ, ମାଙ୍କୁ କହିଥିଲେ ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଏ ଭାବନାଟା କେମିତି ଆସିଲା? ଲକ୍ଷ୍ମୀକୁ କହିଲେ?
ମୁଁ କହିଲି କି ମାଆଙ୍କ କଥା ତ ଜଗନ୍ନାଥ ସବୁବେଳେ ଶୁଣନ୍ତି। ମୁଁ କହିଲି ମା ଆପଣ କିଛି ତ କରନ୍ତୁ, ଭଗବାନଙ୍କୁ ଟିକେ କୁହନ୍ତୁ। ସେ ସେଇ ସମୟରେ ତାଙ୍କ ମାଳଟା ଖସି ପଡ଼ୁଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଥିଲି କି ଆଉ ସେଇଠି କେହି ନଥିଲେ, ମୁଁ ହିଁ ଥିଲି। ସେ ମାଳଟା ଯେଉଁ ଖସିଥିଲା ମୋତେ ଲାଗୁଥିଲା ମୁଁ ଯିବି ବୋଧେ ନେଇପାରନ୍ତି। ତାପରେ ହେଲେ ବି ଆମ ଘରେ ଯେତେବେଳେ ମନା କରୁଥିଲେ ମୁଁ କହିଲି ନାଇଁ ବୋଧେ ହେଇପାରିବନି, କିନ୍ତୁ ସେଇଦିନ ଜାଣିଗଲି କି ମାଆଙ୍କର ବି ବହୁତ କରୁଣା, ମୋ ମାଆଙ୍କର ମୋ ଉପରେ ବହୁତ କୃପା ଅଛି, ବହୁତ ବହୁତ କୃପା ଅଛି।
ମା ଲକ୍ଷ୍ମୀଙ୍କର କୃପା ଅଛି ବୋଲି ଯେଉଁ ଆପଣ ଅନୁଭବ କରୁଛନ୍ତି, ଦୃଢ଼ତାର ସହିତ କହୁଛନ୍ତି, ବହୁ କୃପା ଆପଣଙ୍କର ପାଖରେ ରହିଛି ମାଆଙ୍କର। ମାଆଙ୍କର ମାଳ ଖସିଲା, ଆପଣ ଜାଣିଗଲେ ଯେ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ମିଳିବ। କିନ୍ତୁ ଯେତେବେଳେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ଆପଣ ଜାଣିଛନ୍ତି। ଯେମିତି ସାଧାରଣତଃ ଗୋଟେ ଲୋକ ପାଖକୁ ଯଦି କାମ ଥିବ, ତାର ଧର୍ମପତ୍ନୀକୁ ଯଦି କହିଦେବା, ସିଏ ଯଦି ଧର୍ମପତ୍ନୀ ସ୍ୱାମୀକୁ କହେ ସେ କାର୍ଯ୍ୟଟା ହୋଇଯାଏ। ସେଇଭଳି ଭାବରେ ଆପଣ ଏ ଅନୁଭବ ଆସିଛି, ମହାପ୍ରଭୁ ପ୍ରକୃତରେ ମାନୁଷ ଲୀଳା କରୁଛନ୍ତି, ନିଜ ଧର୍ମପତ୍ନୀକୁ କହିଛନ୍ତି, ମା ଲକ୍ଷ୍ମୀକୁ କହି ଦର୍ଶନ ପ୍ରାପ୍ତି ହେଇଛନ୍ତି। ଦର୍ଶନର ଅଭିଳାଷ ଉତ୍କଣ୍ଠା ଏତେ କାହିଁ ଆପଣଙ୍କ ମନରେ ଆସିଲା?
ମୁଁ ଜାଣିନି, ମୁଁ ଛୋଟବେଳୁ ବହୁତ ପୂଜା ପାଠ ବହୁତ କରେ। ଆମ ଘରେ ମୁଁ କେବେ ନନଭେଜ୍ ବି ଖାଏନି। ଆମ ଘରେ ସମସ୍ତେ ଖାଆନ୍ତି ମୋତେ ଛାଡ଼ିକି। ତ ମୁଁ ଜାଣିନି, ଭଗବାନ ପ୍ରତି ମୋର ଗୋଟେ ଅଲଗା ପ୍ରକାରର ମାନେ ଭାବ ଅଛି, କନେକ୍ସନ୍ ଅଛି। ଆଜି ବି ମୁଁ ଆସିଛି, ମୋ ସାଙ୍ଗମାନେ ସବୁ ବାହାରୁ, ମାନେ ଝାଡ଼ଖଣ୍ଡ ଆଉ କାଲକାଟା ବାହାର ଷ୍ଟେଟ୍ରୁ, ସେମାନେ କହିଲେ କି, ମୋତେ କହିଲେ କି କୁଆଡ଼େ ଟ୍ରିପ୍ ଯିବା। ଆମେ ସବୁ ଟ୍ରିପ୍ ଯାଉ ପ୍ରତି ବର୍ଷରେ। ମୁଁ ଏଥର କହିଲି କି ଏବେ ଏଇ ବର୍ଷର ଟ୍ରିପ୍ ଆମେ ଜଗନ୍ନାଥଙ୍କଠୁ ଷ୍ଟାର୍ଟ କରିବା। ତ ଆମେ 5 ମାସ ପୂର୍ବରୁ ଟିକେଟ୍ ବୁକ୍ କରିଥିଲେ ଆଉ ଆଜି ଆମେ ଆସିଲୁ। ସେଇଟା ସେମାନେ ସବୁ ହୋଟେଲରେ ଅଛନ୍ତି, ମୋତେ କହିଲେ ତୁ ଯା, ତୁ ଆଗେ ତୋ ଭଗବାନଙ୍କୁ ଦର୍ଶନ କରିଦେ। କାଲି ବି ଯାଇଥିଲି, କାଲି ବି ଲେଟ୍ରେ। ସେମାନେ କହିଲେ ଏଇ ଟ୍ରିପ୍ଟା ଆମକୁ ଲାଗୁଛି ତୁ ଭଗବାନଙ୍କ ପାଖରେ ବେଶୀ ସମୟ ନୁହଁ। ମୁଁ କହିଲି ହଁ, ଭଗବାନଙ୍କ ପାଖକୁ ଆସିଛି ନା, ମୋତେ କିଛି ଦେଖା ହିଁ ହେଉନି। ସାଙ୍ଗସାଥି ଅଛନ୍ତି, କିନ୍ତୁ ମୋତେ ଲାଗୁଛି ୟାଙ୍କ ପାଖରେ ସବୁବେଳେ ଥାନ୍ତି କି। ମୁଁ ସକାଳ 4ଟା ଭିତରୁ ପଳେଇ ଆସିଛି ଦର୍ଶନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଦେବି। ଜଗନ୍ନାଥଙ୍କର କ୍ଷେତ୍ର ପ୍ରତି ଯେଉଁ ଭଲ ପାଇବା ରହିଛି, ଜଗନ୍ନାଥଙ୍କ ଦର୍ଶନର ଯେଉଁ ଆବିଳତା ରହିଛି, ସେମିତି ଭାବ ଥାଉ, ଭକ୍ତି ଥାଉ, ମହାପ୍ରଭୁ କୃପା ଆପଣଙ୍କ ପାଖରେ କରନ୍ତୁ, ଆପଣଙ୍କ ମହାପ୍ରଭୁଙ୍କ କୃପା ଆପଣଙ୍କ ପାଖରେ ରହୁ। ଜୟ ଜଗନ୍ନାଥ ଟିଭି ଯେଉଁ କହିଲେ, ଦେଖିକି ଆପଣ ଦିନ ଆରମ୍ଭ କରନ୍ତି ଏବଂ ଦିନ ଶେଷ ହୁଏ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭିକୁ ସେମିତି ଦେଖନ୍ତୁ, ମହାପ୍ରଭୁଙ୍କ ସଂସ୍କୃତି, ମହାପ୍ରଭୁଙ୍କୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ଅନେକ ଆସନ୍ତି ଶ୍ରୀକ୍ଷେତ୍ରକୁ। ଅନେକ ଭକ୍ତ ଭିତରେ ଅନେକ ଭାବନା ମଧ୍ୟ ଥାଏ, ଅନେକ ଭାବନା ଭିତରେ ଅନେକ ଚିନ୍ତା ମଧ୍ୟ ଥାଏ। ସମସ୍ତ ଭକ୍ତଙ୍କର ସବୁ ପ୍ରକାର ଚିନ୍ତା ସମାନ ନଥାଏ କି ସମାନ ଭାବନା ନଥାଏ। ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। କେଉଁ ଭାବନା ନେଇ ମହାପ୍ରଭୁଙ୍କ ପାଖରେ ସେ ଦର୍ଶନ ଅଭିଳାଷୀ ହୋଇଛନ୍ତି, ସେ ସମ୍ପର୍କରେ ଜାଣିବା ଭକ୍ତଙ୍କ କଣ୍ଠରୁ ଭଗବାନଙ୍କର କଥା ବା ପ୍ରଭୁଙ୍କର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରଞ୍ଜିତା ପାତ୍ର। ରଞ୍ଜିତା ପାତ୍ର।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆଜି ଭୁବନେଶ୍ୱରରୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ?
ହଁ, ଦର୍ଶନ କରିବି, କିଛି ଅନୁଭୂତି ବି ମୁଁ କହିବି।
ଅନୁଭୂତି କହିବେ? ଅନୁଭୂତି ଆପଣ ରଖିଛନ୍ତି, କ'ଣ ଅଛି?
ମୋର ଏଇ କାଖ ତଳଟା ହାଡ଼ଟା ବେଶୀ ଜୋର ପେନ୍ ହେଉଥିଲା, ବେଶୀ ମୋତେ କଷ୍ଟ ହେଉଥିଲା, ମୋତେ ବହୁତ ଦୁଃଖ ଚିନ୍ତା ହେଇଗଲା, ମୁଁ କେମିତି ମୋର ଭଲ ହେବ, ମୋତେ କିଏ ଭଲ କରିବ, ମୁଁ କେମିତି କରିବି, ଏମିତି ମୋତେ ବହୁତ ଚିନ୍ତା। ମୁଁ ଭଗବାନଙ୍କୁ ବେଶୀ ଭଲ ପାଏ, ମାନେ ବି। ମୁଁ କହିଲି ମୋତେ ଯେତେ କଷ୍ଟ ହେଉଛି ମୋର କେହି ଭଲ କରିପାରୁନି, ସେ ଭଗବାନ ଏକା, ସେ ଜଗନ୍ନାଥ ଏକା ଭଲ କରିବେ। ସେତିକି କହିଛି, ମୋର ସେଇଦିନଠୁ ଭଲ ହେଇଗଲା। ମାନେ 1.5 ବର୍ଷ ହେଇଗଲା, 3 ବର୍ଷ ହେଲା ସେଇଟା ହେଉଥିଲା। ଯେମିତି ହେଲେ 4 ଦିନ 5 ଦିନ ଥରେ, 2 ଦିନ ଥରେ ସବୁବେଳେ ମୋତେ କାଟେ, ବହୁତ କଷ୍ଟ ହୁଏ।
ଯେତେବେଳେ ନିଜର ଶରୀର କଷ୍ଟ ଅନୁଭବ କଲେ, ମହାପ୍ରଭୁଙ୍କୁ ଡାକିଲେ, ନାମ ଉଚ୍ଚାରଣ କଲେ, ଏ ଆରୋଗ୍ୟ ଲାଭ କରିବେ ଏ ବିଶ୍ୱାସ ଆପଣଙ୍କର ଆସିଲା, ସେଇଠି ମହାପ୍ରଭୁ
କେହି ଭଲ କରିପାରିବେନି, ସେଇ ଭଗବାନ ଏକା ଭଲ କରିବେ। ଆଉ ସ୍ତ୍ରୀ, ପୁଅ, ଝିଅ, ସ୍ୱାମୀ, ଭାଇ, ଭଉଣୀ କେହି ଭଲ କରିପାରିବେନି। ମୋତେ ସେ ଜଗନ୍ନାଥ ଏକା, ସେ ଭଗବାନ ଏକା ଭଲ କରିବେ। ସେତିକି ମୁଁ କହିଛି, ମୋର ସେଇଦିନଠୁ ଭଲ ହେଇଗଲା।
ସେଇ ଦିନଠୁ ମହାପ୍ରଭୁ ଜଗନ୍ନାଥ
ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଲା, ମୁଁ ଆହୁରି ଭଲ ପାଉଛି। ମୁଁ ସକାଳୁ ସନ୍ଧ୍ୟାବେଳେ ବହୁତ ପ୍ରାର୍ଥନା କରେ, ଭଜନ କରେ। ଆଉ ଉଠିଲେ, ଶୋଇକି ଉଠିଲେ ଆଗ ଜଗନ୍ନାଥଙ୍କୁ କବାଟ ଖୋଲେ, ତାଳି ମାରିକି କବାଟ ଖୋଲେ, ଠାକୁରଙ୍କୁ ମୋର ନିଜ କଥା କୁହେ। ଆଉ ଦିନ ରାତିରେ ବି ଶୋଇଲା ବେଳକୁ କବାଟ ବନ୍ଦ କରେ, ଠାକୁରଙ୍କୁ ଶୋଇପଡ଼ ବୋଲି କୁହନ୍ତି, କହୁଛି।
ମହାପ୍ରଭୁଙ୍କୁ ଆପଣଙ୍କର ଯେତେବେଳେ ଉପାସନା କରିଥାନ୍ତି, ଘରେ ବି ପୂଜା କରିଥାନ୍ତି, ଘରେ ପୂଜା କଲାବେଳେ ଯେଉଁ ଭାବ, ଏ ଜଗନ୍ନାଥ ମନ୍ଦିରକୁ ଆସି ପ୍ରଭୁଙ୍କୁ ଦର୍ଶନ କଲେ ସେମିତି ଭାବ ଅନୁଭୂତି ହେଉ?
ଆଉ ଗୋଟେ ଅନୁଭୂତି, ମୁଁ ସବୁବେଳେ କ୍ଷୀର ସର କାଢ଼ୁଛି, ଲହୁଣୀ କାଢ଼ୁଛି, ଲହୁଣୀ କାଢ଼ିକି ମୁଁ ଜଗନ୍ନାଥଙ୍କୁ ଟିକେ ମୁଁ ପାଟିରେ ଟିକେ ଲଗେଇ ଦେଉଛି, ଖାଅ ପ୍ରଭୁ ଟିକେ ହେଲା। ଆଉ ଗୋଟେ ଥର ମନ ନାହିଁ, ଦେଇନି, ଭୋଗ କରିନି, ସେଇଦିନ ଚହ୍ଲାଟା ପୁରା ଦହିଟା କଷା ହେଇଗଲା। ସେଇଟା ଦହିଟା ସେଇଦିନ ଲହୁଣୀ ଦହି ସବୁ କଷା ହେଇଗଲା। ମୁଁ ସେଇଦିନ ଜାଣିଲି ଭଗବାନ ମୁଁ ଆଜି ଦେଇନି ବୋଲି ମୋର ସବୁ ଏଇଟା କଷା ହେଇଗଲା ବୋଲି। ସେତିକି ମୋତେ ବିଶ୍ୱାସ ଅଛି ଭଗବାନ ପ୍ରତି।
ଆପଣ ଯେତେବେଳେ ଭଗବାନଙ୍କର କଥା କହୁଛନ୍ତି, ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ଯେଉଁ କହୁଛନ୍ତି ମୁକ୍ତ କଣ୍ଠରେ, ଦିନକୁ
ଠାକୁର ମୋ କଥା ଶୁଣିଛନ୍ତି,
ମହାପ୍ରଭୁ ଶୁଣିଛନ୍ତି। ମହାପ୍ରଭୁଙ୍କ ସତରେ ମହାଭକ୍ତଙ୍କର କଥା ଶୁଣ?
ହଁ ହଁ, ଠାକୁର ଶୁଣନ୍ତି କଥା। ଆମେ ବିଶ୍ୱାସରେ ଭକ୍ତିରେ କହିଲେ ଠାକୁର ଶୁଣିବେ ନିଶ୍ଚୟ।
ଭକ୍ତି ବିଶ୍ୱାସରେ କେମିତି କହିବେ ଗୋଟେ ଭକ୍ତ ଭକ୍ତି କେମିତି ଆସିବ?
ଭକ୍ତି ନିଜେ ଗୋଟେ ଅନୁଭୂତି କଲି, ମୋର ଭକ୍ତ ଆହୁରି ବିଶ୍ୱାସ ଆସିଲା ମୋର ସେତିକି। ହଁ, ମୋର ମୁଁ ନିଜେ କହିଲି ଠାକୁରଙ୍କୁ, ଠାକୁର ମୋ କଥା ଶୁଣିଲେ, ମୋର ସେଇ କଷ୍ଟଟା ଦୂର ହେଲା। ମୋତେ ସେଥିପାଇଁ ଆହୁରି ଅନୁଭୂତି ହେଲା, ଆହୁରି ବିଶ୍ୱାସ ହେଲା, ଆହୁରି ଠାକୁରଙ୍କ ପ୍ରତି ବିଶ୍ୱାସ ଆସିଲା ମୋର।
ଯାହା ହଉ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ନେଇ ଆଜି କ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରଖିଥିଲେ, ମହାପ୍ରଭୁ ଦର୍ଶନ ଦେଇଛନ୍ତି।
ମୁଁ ଭାବୁଛି ମୁଁ କେମିତି ଯାଇକି ଟିକେ ଅନୁଭୂତି କହିବି, ଲୋକ ସମସ୍ତେ କହୁଛନ୍ତି, ମୁଁ ଟିକେ ଟିକେ କେମିତି ଟିଭିରେ ବାହାରିବି। ସେଇଟା ଆଜି ଜଗନ୍ନାଥଙ୍କର ଇଚ୍ଛା ହେଲା, ହେଇପାରିଲା। ଆଉ ନହେଲେ ମଣିଷ ହାତରେ କିଛି ନାହିଁ, ସବୁ ସେ ପ୍ରଭୁଙ୍କ ଇଚ୍ଛା।
ଧନ୍ୟବାଦ ଦେବୀ, ଆପଣଙ୍କର ଯେଉଁ ଅଭିଳାଷ ଥିଲା ଜୟ ଜଗନ୍ନାଥ ଟିଭିରେ କିଛି ଅନୁଭୂତି କହିବା ପାଇଁ, ଆଜି ମହାପ୍ରଭୁ ସୁଯୋଗ ଦେଇଛନ୍ତି। ମହାପ୍ରଭୁ ଆପଣଙ୍କର ମନସ୍କାମନା ପୂରଣ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ସମ୍ପର୍କ ସୁସମ୍ପର୍କ ରଖିବା ପାଇଁ ଭକ୍ତ ସର୍ବଦା ଚାହିଁଥାଏ ସେ ଅତୁଟ ସମ୍ପର୍କ ମହାପ୍ରଭୁଙ୍କ ସହିତ କିଭଳି ରହିଥାଉ। କାରଣ ମହାପ୍ରଭୁଙ୍କ ସହିତ ସମ୍ପର୍କ ରହିଲେ ଜୀବନର ସଫଳତା, ଜୀବନର ସାର୍ଥକତା ମିଳିଥାଏ ବୋଲି ଭକ୍ତ ଏହା ଅନୁଭବ କରିଥାଏ। ତେଣୁ ଅନେକ ଭକ୍ତ ଯେତେବେଳେ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ ଯେଉଁମାନେ ମହାପ୍ରଭୁଙ୍କୁ ନେଇ ଜୀବନ ଅତିବାହିତ କରନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନରେ ଜୀବନକୁ ସକାଳର ଆରମ୍ଭ କରନ୍ତି। ସେଇ ଭକ୍ତମାନଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ତୃପ୍ତିରଞ୍ଜନ ପାତ୍ର, ଭୁବନେଶ୍ୱର ଆସିଛି।
ଭୁବନେଶ୍ୱରରୁ। ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ନାଇଁ ଆଜ୍ଞା, ସରିନି, ଅପେକ୍ଷାରେ ଅଛି।
ଅପେକ୍ଷାରେ? ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯେଉଁ ଅପେକ୍ଷା କରିଛନ୍ତି, କ'ଣ ପାଇଁ ଅପେକ୍ଷା କଲେ?
ଅପେକ୍ଷା କରିବା ମୁଖ୍ୟ କାରଣ ହେଲା ଆମେ ଦର୍ଶନ ମାନେ ଭୁବନେଶ୍ୱର ଆସିଲୁ, ଆସିଲା ପରେ ଆମେ ଆଗ ଏଇ କିଛିଟା ଅନୁଭୂତି କହିଲା ପରେ ଆମେ ଦର୍ଶନ କରିବା ପାଇଁ ଚିନ୍ତା କରିଥିଲୁ।
ଜୟ ଜଗନ୍ନାଥ ଟିଭିରେ ଯେଉଁ ଅନୁଭୂତି କହିବା ପାଇଁ ଆପଣଙ୍କର ଉତ୍କଣ୍ଠା ରହିଛି, ଇଚ୍ଛା ରହିଛି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମାନେ ଡାଇରେକ୍ଟ ତ ଦେଖି ହୁଏନି, ସମୟ ହୁଏନି, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପ୍ରାୟ ଦେଖେ।
ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଜୟ ଜଗନ୍ନାଥ ଟିଭିକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖି ଜଗନ୍ନାଥଙ୍କୁ କିଛି ଭକ୍ତ ଆସିଥାଏ କହିବା ପାଇଁ, ଜଗନ୍ନାଥଙ୍କୁ କିଛି ମାଗିବା ପାଇଁ, ଜଗନ୍ନାଥଙ୍କୁ କିଛି ଅଭିଳାଷ ପୂରଣ ପାଇଁ, ଆପଣ ସେମିତି କ'ଣ କ'ଣ ପାଇଁ ଆସୁଛନ୍ତି?
ଆଜ୍ଞା, ଆସିବାର ତ ମାନେ କେବଳ ଗୋଟିଏ ଲକ୍ଷ୍ୟ, ଜଗା ଦର୍ଶନ କରିବି। ଜଗା ଆଜ୍ଞା ମାନେ ଯେଉଁ କଥାରେ ଥାଆନ୍ତି, ଯେଉଁ କଥାରେ ଥାଏ ଯେଉଁ ମନମଳିଆ, ସେ ନିହାତି ଭାବରେ ମନବଳିଆ। ମାନେ ମନବଳିଆ ଏଥିପାଇଁ କହିଲି, ଆପଣ ମାନେ ଜଗା ମାନେ ତାର ଡୋରି ନ ଲାଗିଲେ କିଛି ବି ହେଇପାରିବ ନାହିଁ। ଗୋଟେ ପତ୍ର ବି ହଲିପାରିବ, ଆମେ ସମସ୍ତେ ଜାଣିଛେ। ମୁଁ ଗୋଟେ ଛୋଟ ଅନୁଭୂତି କହିବା ପାଇଁ ଚାହୁଁଛି। ଏଇ 2-3 ବର୍ଷ ତଳେ, 3 ବର୍ଷ ତଳେ ମୋର ଗୋଟେ ଯେଉଁ ବାହୁଡ଼ା ଯାତ୍ରା ଯେତେବେଳେ ହେଉଥିଲା, ମୁଁ ବାହୁଡ଼ା ଦର୍ଶନ କରିବା ପାଇଁ ଆସିଥିଲି। ଆସିଲା ବେଳେ ମାନେ ରିଟର୍ଣ୍ଣ କଲାବେଳେ ମୋତେ ଦଳା ଚକଟା ହେଇକି ମୁଁ ମାନେ ମୋ ଚପଲ ତ ଗଲା, ତ ତଳେ ପଡ଼ିଯାଇଥାନ୍ତି, ପୁରା ପୁରା ପଡ଼ିଯାଇଥାନ୍ତି। କେବଳ ସେଇ ଚକା ଡଳା ଯୋଗୁଁ ମାନେ ମୁଁ ସେଇଠୁ ମୁଁ କେମିତି ଉଦ୍ଧାର ହେଇଛି ସେଇଟା ମୁଁ ନିଜେ ଜାଣିଛି। ଆଉ ତା ପରଦିନଠୁ ମାନେ ତା ପରଠୁ ମୁଁ ମୋ ମାନେ ମୋ ଜୀବନର ମାନେ ନୀତି ମାନେ ଯାହା ଆମର ଥିଲା, ମାନେ ଯେମିତି ଆମର ମୋର ମାଇନସ୍ ପଏଣ୍ଟ ମାନେ ମାଇନସ୍ ଯେଉଁ ହେଇକି ଥିଲା, ତାର ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମାନେ ପୁରା ପଜିଟିଭ୍ ହିସାବରେ କାମ କଲା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ଉପେନ୍ଦ୍ର ମାର୍ଥା।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଶରଣକୁଳୁ, ଲଡ଼ୁବାବା।
ଶରଣକୁଳୁରୁ ଆଜି ଯେତେବେଳେ ଆସିଛନ୍ତି, ଜଗନ୍ନାଥଙ୍କର ଟିକେ ଦର୍ଶନ କରି ନିଜର ମନସ୍କାମନା, ନିଜର ଅଭିଳାଷ ପୂରଣ କରିବେ। କ୍ଷେତ୍ରକୁ ଆସିବାର ଚିନ୍ତା କ'ଣ ଘରୁ କଲେ, କେବେ କଲେ ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଯିବା?
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ, ଯାହାଫଳରେ ଆମ ଓଡ଼ିଶା, ଓଡ଼ିଶା ବାହାରେ ଜଗନ୍ନାଥଙ୍କ ବିଷୟ, ସଂସ୍କୃତି, କଥା କଥା ପ୍ରଚାର ହେଉଛି, ଲୋକଙ୍କ କାନରେ ଆମ ଜଗନ୍ନାଥଙ୍କ ଟିଭି ପହଞ୍ଚି ପାରୁଛି। ସେଥିପାଇଁ ଜଗନ୍ନାଥ ଟିଭିକୁ ମୁଁ ଅଶେଷ ଧନ୍ୟବାଦ କରୁଛି। ଆମ ଜଗନ୍ନାଥ ଟିଭି ଚ୍ୟାନେଲ ଯୁଗ ଯୁଗ ଚାଲୁ, ଜଗନ୍ନାଥ କଥା ବାହାରେ ପ୍ରଚାର ଚାଲୁ। ଆଉ ଜଗନ୍ନାଥ ବିଷୟରେ କ'ଣ କହିବି ମୁଁ? ମୁଁ ଗୋଟେ ଗୋବରର ପୋକ, ମୁଁ ଗୋଟେ ମହାପାପୀ। କ'ଣ କହିବି ମହାପ୍ରଭୁଙ୍କ ବିଷୟରେ? କୋଟି କୈବଲନାଥ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ କ'ଣ କହିବି ମୁଁ? ଅନାଥର ନାଥ ସ୍ୱୟଂ ଜଗନ୍ନାଥ କୋଟି କୈବଲ୍ୟ ବସିଛନ୍ତି, ତାଙ୍କ ବିଷୟରେ ମୁଁ କହିବାରୁ
ତାଙ୍କ ବିଷୟରେ ତ କେହି କହିବା ପାଇଁ ସମର୍ଥ ହୋଇନାହାନ୍ତି।
କିନ୍ତୁ ତାଙ୍କର ଅନୁଭବ କହିବା ପାଇଁ ପ୍ରତ୍ୟେକ ଭକ୍ତ ସମର୍ଥ ହୋଇଥାଏ, ଆଉ ସେ ସମର୍ଥ ମହାପ୍ରଭୁ କରେଇଥାନ୍ତି। ମହାପ୍ରଭୁଙ୍କ ସମ୍ପର୍କରେ କହିବା ପାଇଁ ଭକ୍ତକୁ ସମର୍ଥନ କରାଇ ନଥାନ୍ତି, ସମର୍ଥ କରେଇ ନଥାନ୍ତି। ଏ ଯେଉଁ ଅନୁଭବ ଅନୁଭୂତି କହିବା ପାଇଁ ମହାପ୍ରଭୁଙ୍କୁ କେତେ ଥର ଶ୍ରୀକ୍ଷେତ୍ରକୁ ଆସିଲେଣି, କେତେ ଥର ଦର୍ଶନ କରିଛନ୍ତି ଆପଣ?
ମୁଁ ଆଜ୍ଞା 12 ମାସରେ 12 ଥର ମହାପ୍ରଭୁଙ୍କୁ ଦର୍ଶନ କରେ। ମୁଁ ପ୍ରତି ମାସରେ ଆସେ, ଯେଉଁ ମାସରେ ନ ଆସେ ମୁଁ ଜାଣେ ଯେ ମୁଁ ଦୁନିଆରେ କିଛି ହଜେଇ ଦେଇଛି। ସୁନା, ଟଙ୍କା, ରମ୍ପା, ପଇସା ଏସବୁ ଆଜ୍ଞା ଥାଇକି ପାଖରେ ମଣିଷ ପାଖରେ ଲାଗେ ଯେ କିଛି ନାହିଁ ଦୁନିଆରେ। ଯଦି ମହାପ୍ରଭୁଙ୍କୁ 12 ମାସରେ 12 ଥର ଦର୍ଶନ ହେଇଗଲା, ତାହେଲେ ସେ ମଣିଷ ସବୁ କିଛି ପାଇଯାଏ। ଯଦି 12 ମାସରେ ଯଦି ଥରଟେ ନ ଦର୍ଶନ ହୁଏ ନା, ଲାଗିଯାଏ ଦୁନିଆରେ ସବୁ କିଛି ହଜିଛି ବା ହଜିଗଲା ମୋଠୁ ସବୁଦିନ। ସେଥିପାଇଁ ମହାପ୍ରଭୁଙ୍କୁ କୋଟି ପ୍ରଣାମ କରୁଛି। କ'ଣ କହି ମହାପ୍ରଭୁଙ୍କ ବିଷୟରେ, ଆମେ ସାରା ଜଗତ ନାରୀ, ସେ ହେଉଛନ୍ତି ଆମର ସ୍ୱାମୀ। ବୁଢ଼ା ଆସୁଛି ଜଗନ୍ନାଥ ସ୍ୱାମୀ, ଯବା ଆସୁଛି ଜଗନ୍ନାଥ ସ୍ୱାମୀ, ଟୋକା ଆସୁଛି ଜଗନ୍ନାଥ ସ୍ୱାମୀ, ସାରା ଜଗତ ଆମେ ନାରୀ, ସେ ହେଉଛନ୍ତି ଆମର ସ୍ୱାମୀ।
ନିଶ୍ଚିତ ଭାବରେ ସାରା ଜଗତ ହେଉଛନ୍ତି ନାରୀ। ଜଗନ୍ନାଥକୁ ନେଇ ଆପଣ ଯେଉଁ କହୁଛନ୍ତି ଭାବନା, ଜଗନ୍ନାଥ ହିଁ ସ୍ୱାମୀ, ଯେଉଁ ଭାବନା ଆସୁଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆପଣଙ୍କର ଆସି ଶ୍ରୀକ୍ଷେତ୍ରକୁ ପ୍ରତି ମାସରେ ଦର୍ଶନ କରୁଛନ୍ତି, ଏ ଅଭିଳାଷ ରଖୁଛନ୍ତି, ଆଉ ଦର୍ଶନ ନ କଲେ କେଉଁ ମାସରେ ଆପଣଙ୍କୁ କ'ଣ ହଜିଗଲା ବୋଲି ଅନୁଭବ ହେଉଛି। ଏ ପ୍ରକାର ଯେଉଁ ଭାବ, ଏ ପ୍ରକାର ସମ୍ପର୍କ ଜଗନ୍ନାଥଙ୍କ ସହିତ ରଖିବା ପାଇଁ ଆପଣଙ୍କର କାହିଁକି ଇଚ୍ଛା?
ଦେଖନ୍ତୁ, ଦୁନିଆରେ ଘର, ସଂସାର, ପିଲା ଝିଲା, କୁଟୁମ୍ବ, ମୋହ ମାୟା, ହିଂସା, କ୍ରୋଧ ଏସବୁ ଆଜ୍ଞା କ୍ଷଣିକ ପାଇଁ, ସ୍ଥାୟୀ ପାଇଁ, ଚିରସ୍ଥାୟୀ ନୁହେଁ ବି। କିନ୍ତୁ ମହାପ୍ରଭୁଙ୍କୁ ଯେଉଁ ପୁଣ୍ୟର ଦର୍ଶନଟା ଆଜ୍ଞା, ଆମେ ଯେଉଁ ପୁଣ୍ୟ ଦର୍ଶନଟି କରୁଛେ ନା ଆଜ୍ଞା, କେଉଁ ମୁହୂର୍ତ୍ତରେ ଜୀବନ ଗଲେ ଏଇ ନେତ୍ର ପାପ ନେତ୍ର, ପାପ ତୁଣ୍ଡ, ପାପ କର୍ଣ୍ଣ, ପାପ ହାତ ମହାପ୍ରଭୁଙ୍କୁ ସ୍ପର୍ଶ କରୁଛି, ମହାପ୍ରଭୁଙ୍କ ପୁଣ୍ୟକୁ ଦେଖୁଛି, ମହାତୁଣ୍ଡ ରାମ ନାମ ହରେ ନାମ ହରେ କୃଷ୍ଣ ଗାଉଛି, ଏଠୁ ବଡ଼ ପୁଣ୍ୟ ଆଉ କେଉଁଠୁ ନାହିଁ। ଏ ମୋହ ମାୟା ଟଙ୍କା ପଇସାରେ ଗୋଡ଼େଇବା ଅପେକ୍ଷା ମହାପ୍ରଭୁଙ୍କୁ ଦର୍ଶନ କରି ଦିନ ବିତୁ। ଆଉ ମୁଁ ଏତିକି ଅନୁରୋଧ କରୁଛି ଜୟ ଜଗନ୍ନାଥ ଟିଭିକୁ, ମା ଭଉଣୀ ଭାଇ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସିରିଏଲ୍ ଦେଖନ୍ତୁ, କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି ଆମ ମା ମାଉସୀ ଯେତିକି ଦେଖୁଛନ୍ତି ସିରିଏଲ୍, ମହାପ୍ରଭୁ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଆମ ଜଗନ୍ନାଥଙ୍କ ବିଷୟରେ ସଂସ୍କୃତରେ ଜାଣନ୍ତୁ, ଆମ ଜଗନ୍ନାଥ କିଏ, ଜଗନ୍ନାଥଙ୍କର ଭଲ ମନ୍ଦ 12 ମାସରେ 13 ପରବ ବିଷୟରେ ଜାଣନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ମା ଭଉଣୀ ସମସ୍ତଙ୍କୁ, ଅନ୍ୟ ଚ୍ୟାନେଲ୍ ଦେଖିବା ଅପେକ୍ଷା ଭଗବାନ ଭକ୍ତି ଚ୍ୟାନେଲ୍ ଦେଖନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କର ଭାବନା ଚିନ୍ତା ଅନ୍ୟ ଭକ୍ତବନ୍ଧୁମାନଙ୍କୁ ନିଶ୍ଚିତ ଅନୁପ୍ରାଣିତ କରିଥିବ, ଆପଣଙ୍କର ବାର୍ତ୍ତା ନିଶ୍ଚିତ ଭକ୍ତବନ୍ଧୁମାନଙ୍କ ପାଖରେ ପହଞ୍ଚିଥିବ ଯେ ଅନ୍ୟ ଚ୍ୟାନେଲ୍ ଦେଖିବା ସହିତ ମଧ୍ୟ ଜୟ ଜଗନ୍ନାଥକୁ ଭୁଲିବାନି, ଜୟ ଜଗନ୍ନାଥ ଟିଭିକୁ ଭୁଲିବାନି, ଏ ବାର୍ତ୍ତା ନିଶ୍ଚିତ ସ୍ୱାଗତଯୋଗ୍ୟ। ଆପଣ ଯେଉଁ କହିଲେ ପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ ତ ପ୍ରଭୁଙ୍କର କୃପା ଲାଭ କରନ୍ତି, ପ୍ରଭୁଙ୍କର ପ୍ରତି ମାସରେ ଦର୍ଶନ କରନ୍ତି। ନିଶ୍ଚିତ ଜୀବନ ଯେତିକି ସମୟ ଅତିବାହିତ କଲେଣି, ଅନୁଭୂତି କିଛି ଥିବ, ମହାପ୍ରଭୁ କେଉଁ ବିପଦ କେଉଁ ଆପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, କୌଣସି ବଡ଼ ସମସ୍ୟାକୁ ସମାଧାନ କରିଛନ୍ତି, ଏମିତି କିଛି ଅନୁଭୂତି ଅଛି?
ଆଜ୍ଞା, ବାପା ବୋଉ ବାପା ଚାଲି ଏକ୍ସପାୟାର୍ଡ଼ କରିଯାଇଛନ୍ତି। 7 ବର୍ଷ ପରେ ମୋର ମ୍ୟାରେଜ୍ ହେଲା। 7 ଦିନ ପରେ ବୋଉ ବ୍ଲଡ଼ କ୍ୟାନ୍ସର ହେଇଗଲେ, ବୋଉ ବି ଚାଲିଗଲେ। ମୁଁ ଭାଙ୍ଗି ପଡ଼ିଥିଲି, ମୁଁ ପୁରୀ ଦେଖିନଥିଲି ଆଜ୍ଞା। ମୁଁ ଆଜି କହୁଛି ଜଗନ୍ନାଥ ଠାକୁର, ପୁରୀ ମୁଁ ଦେଖିନି, ଭୁବନେଶ୍ୱର ବରମୁଣ୍ଡା ଦେଖିନଥିଲି। ମହାପ୍ରଭୁଙ୍କ ସାମ୍ନାରେ କହୁଛି, କେବେ ମିଛ କହୁନି ଆଜ୍ଞା। ମୁଁ ରାତିରେ ଶୋଇଛି, ପତିତ ପାବନ ଦର୍ଶନ କଲି। ମୁଁ ଗୋଟେ ସାଙ୍ଗକୁ କହିଲି, ଆରେ ପୁରୀ କେମିତିଆ ମୁଁ ଟିକେ ଦେଖିନି, ମୁଁ ଯାଆନ୍ତି। ମୁଁ ଗୋଟେ ହଷ୍ଟେଲରେ ମ୍ୟାନେଜମେଣ୍ଟ କରୁଥିଲି। ସେ କହିଲା, ଆରେ ଯିବୁ ଆସେ। ମୋତେ ବରମୁଣ୍ଡା ଯାଏଁ ସିଏ ଆଣିଲେ। ବରମୁଣ୍ଡାରୁ ପୁରୀ କେମିତି ଆସି ମୁଁ ଜାଣିନି। ଜୟ ଦୁର୍ଗା ବୋଲି ଆମର ଗୋଟେ ଗାଡ଼ି ପଶିଛି, ସେ ଗାଡ଼ିରେ ମୁଁ ଆସିଲି। ସେ କହିଲେ, ବାବୁ କେଉଁଠିକି ଯିବ? ମୁଁ କହିଲି ପୁରୀ। ନା ରହିବ କେଉଁଠି? ମୁଁ କହିଲି ମୁଁ ଜାଣିନି। ନା ତୁମ କେଡ଼େ ଅଭାଗିଆ ଲୋକଟିଏ, କେଉଁଠି ରହିବ କ'ଣ, ପୁରୀ ଦେଖିନ ଜାଣିବ କେଉଁଠି? ମୁଁ କହିଲି ପ୍ରଭୁ ମୋର ତ କେହି ନାହାନ୍ତି, ବାପା ନାହିଁ, ମା ନାହିଁ, ମୁଁ କେହି ନା ଜାଣିନି, ମହାପ୍ରଭୁଙ୍କ ଇଚ୍ଛା ଯାହା। ଗାଡ଼ିରେ ଆସିଲି। ଆସିବା ପରେ ସିଏ ଗାଡ଼ିରେ କହିଲେ, ଆମ ଗାଡ଼ିରେ ତୁମେ ଗୋଟେ ରାତି ଶୋଇପଡ଼। ମୁଁ ଆଜ୍ଞା ଗୋଟେ ରାତି ତାଙ୍କ ଗାଡ଼ିରେ ଶୋଇଲି। ଶୋଇଲା ପରେ ସେ କହିଲେ, ବାବୁ ଖାଇଛ କ'ଣ? ମୁଁ କହିଲି କିଛି ଖାଇନି। କହିଲେ, ବାବୁ ଆମର ବିସ୍କେଟ୍ ଅଛି ଆମ ଗାଡ଼ିରେ ଗୋଟେ, ଖାଇକି ଶୁଅ। ଯଦି ଗାଡ଼ି ମାଲିକ ପଚାରିବ ତମେ କିଏ, ରାତିରେ କାହିଁକି ଶୋଇଛ, ତମେ ଆମର କିଏ ଡ୍ରାଇଭର ନୁହଁ କି ହେଲ୍ପର ନୁହଁ, ତମେ କିଏ? ତମେ କହିବ ଆମର ସେପଟ ନୟାଗଡ଼ ଜଣେ ଆମର ପରିଚୟ ଲୋକ ମୋତେ ସେ ଗାଡ଼ିରେ ସ୍ଥାୟୀ ଦେଇଛନ୍ତି କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆଜ୍ଞା ଆସିଲି ମହାପ୍ରଭୁ, ଆଉ ରାତି ନିଦ ନାହିଁ, ଗାଡ଼ିରେ ଶୋଇନି, ମାନେ ମହାପ୍ରଭୁଙ୍କୁ ଦେଖିନି। ସେଥିପାଇଁ ମୁଁ ଆସିଲି, ସକାଳୁ ଉଠିଲି, ଗାଧେଇକି ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବା ପାଇଁ ମୁଁ ଆଜ୍ଞା ଉଚ୍ଛନ୍ନ। ଯେତେବେଳେ ମହାପ୍ରଭୁଙ୍କ ଭିତରକୁ ମୁଁ ଆସିଲି, ମହାପ୍ରଭୁଙ୍କୁ ଦେଖିଲି, ମୁଁ ଦେଖିଲି ମୋ ବାପା ଯାଇଥିଲେ, ବୋଉ ଯାଇଥିଲେ, ସେଦିନଠୁ ଦେଖିଲି, ଆରେ ଦୁନିଆରେ ତ ସଂସାରକୁ ଆସିଛନ୍ତି ଯିଏ, ଆଜି ନାହିଁ କାଲି ସେ ସମସ୍ତେ ଫେରିବେ। କିନ୍ତୁ ମୁଁ ଦେଖିଲି ମୋର ତ ବଡ଼ ବାପା ବସିଛନ୍ତି, ବଡ଼ ମା ବସିଛନ୍ତି, ମୋର ଆଉ କିଏ ଅଛି ଦୁନିଆରେ? ଛାଡ଼ିଲି ସକଳ ଆଶା, କଲି ହରିଙ୍କ ଭରସା। ସେଥିପାଇଁ ଆଜ୍ଞା ମୁଁ ସିଏ ମୋର ମା, ସିଏ ମୋର ବାପା। ସେଥିପାଇଁ ମା ବାପା ଭାବି ଯାହା ମୋ ମନରୁ ଦୁଃଖ ଥାଏ, ଯାହା ମୋ କଷ୍ଟ ହୁଏ, ମହାପ୍ରଭୁଙ୍କୁ ଦର୍ଶନ ହେଲେ ମୋ କଷ୍ଟ ଦୁଃଖ ଘୁଚିଯାଏ। ଏତିକି ମୋର ଅନୁଭୂତି।
ସୁନ୍ଦର ଅନୁଭୂତି ଆପଣଙ୍କର। ଜଗନ୍ନାଥଙ୍କୁ ଯେଉଁ ବାପା ସ୍ୱରୂପରେ, ମାଆଙ୍କ ସ୍ୱରୂପରେ ଦେଖିଛନ୍ତି, ବାପା ମାଆଙ୍କୁ ହରାଇଲା ପରେ ଜଗନ୍ନାଥଙ୍କୁ ଆଶ୍ରା କରି ଜୀବନକୁ ଅତିବାହିତ କରୁଛନ୍ତି, ସେଇ ଭାବନା ମନ ଭିତରେ ଥାଉ, ଜୀବନ ଅତିବାହିତ କରନ୍ତୁ, ପ୍ରଭୁଙ୍କର କୃପା ମିଳୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ନନାଙ୍କ ପାଦ ଛୁଞ୍ଚି ମୁଁ କହୁଛି ଏଥିପାଇଁ ନନା, ଦେଖନ୍ତୁ, ଆପଣଙ୍କୁ ମୁଁ ଟିଭିରେ ଦେଖିଛି। ଭଗବାନ କଥା ଗାଥା ଯେଉଁମାନେ କୁହନ୍ତି ସେମାନେ ହେଉଛନ୍ତି ଭକ୍ତ। ଭକ୍ତ ପାଦ ପଡ଼ିଲେ ଭଗବାନଙ୍କୁ ବାଧେ। ଭକ୍ତ ହେଉଛନ୍ତି କିଏ ଆଜ୍ଞା? ଭକ୍ତ ହେଉଛନ୍ତି ସୁଇଚ୍, ଭଗବାନ ହେଉଛନ୍ତି ବଲ୍। ଯଦି ସୁଇଚ୍କି ଆମେ ଯିବା ତାହେଲେ ବଲ୍ ଜଳିବେ। ସେଥିପାଇଁ ଭକ୍ତଙ୍କ ପାଦରେ ପଡ଼ିଲେ ଭଗବାନଙ୍କୁ ନିଶ୍ଚିତ ପ୍ରଣାମ କରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି, ପ୍ରଣାମ କରିବି ଆପଣଙ୍କୁ ମଧ୍ୟ। ଆପଣ ବି ଜଣେ ଭକ୍ତ ମହାପ୍ରଭୁଙ୍କର, ସେଇଥିପାଇଁ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ଅନେକ ଭକ୍ତଙ୍କର ଭାବନା ଭିତରେ ଜଗନ୍ନାଥ ଏଭଳି ଭାବନା ଭରି ଦିଅନ୍ତି, ସେ ଭାବନା ଭିତରେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବା ସହିତ ପ୍ରତ୍ୟେକ ସ୍ତରରେ ବା ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ଅନୁଭବ କରିଥାଏ ଭକ୍ତ। ଯାହାକୁ ଦେଖେ ଅନୁଭବ କରେ ଇଏ ଜଗନ୍ନାଥଙ୍କର ଦାନ, ଯାହାକୁ ଦେଖେ ଅନୁଭବ କରେ ଇଏ ହିଁ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ଚାହିଁଛନ୍ତି ପ୍ରଭୁଙ୍କ କଥା କିଛି କହେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅଂଶୁମାନ ଜେନା।
ଅଂଶୁମାନ ଜେନା, ଟିକେ ବୁଲି ଯାଉ ଏମିତି କ୍ୟାମେରାକୁ ଆମର ଦେଖନ୍ତୁ। କେଉଁଠୁ ଆସିଛନ୍ତି?
ଆମେ ପୁରୀରୁ।
ପୁରୀ ଘର? ନିଜ ଘର?
ନା, ଭଡ଼ା ଅଛି।
କେତେ ବର୍ଷ ହେଲା ପୁରୀରେ ରହିଲଣି?
ହେଲାଣି 15 ବର୍ଷ ହବଣି।
15 ବର୍ଷ। ଆଚ୍ଛା, 15 ବର୍ଷ ଯେତେବେଳେ ରହିଛନ୍ତି, ସିଂହଦ୍ୱାର ସମ୍ମୁଖରେ କେମିତି ଆସି ପହଞ୍ଚିଗଲେ? ଆଉ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ଜଗନ୍ନାଥ ମନ୍ଦିର ଆସନ୍ତି ସବୁବେଳେ?
ଆଜ୍ଞା, ଆସନ୍ତି।
କେତେ ଥର ଦିନକୁ ଆସ ମନ୍ଦିର? ସକାଳେ, ସନ୍ଧ୍ୟାବେଳେ?
ଆସିପାରେନି, ଯେହେତୁ ମୁଁ ଦଶମ ଶ୍ରେଣୀ ଛାତ୍ର, ତେଣୁ ପଢ଼ା ଟାଇମ୍ ଯାହାହେଲେ ବି ବର୍ଷକୁ କିମ୍ବା ଆସେ କିନ୍ତୁ ଜଗନ୍ନାଥ ମନ୍ଦିର।
ଜଗନ୍ନାଥଙ୍କର କଥା ମନେ ପଡ଼ିଲେ ମନ୍ଦିର ଭିତରକୁ ଆସିବାକୁ ହୁଏ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହୁଏ। ଏ ମନେ କେତେବେଳେ ପଡ଼େ?
ଯେତେବେଳେ ଜଗନ୍ନାଥଙ୍କ ମନେ ପଡ଼େ, ଇଚ୍ଛା ହୁଏ ଜଗନ୍ନାଥଙ୍କୁ। ପ୍ରତ୍ୟେକ ଦିନ ତ ଜଗନ୍ନାଥଙ୍କୁ ଦର୍ଶନ କରେ ଘରେ କିମ୍ବା ଆପଣଙ୍କ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଯେତେବେଳେ ମନେ ହୁଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ।
ଯେତେବେଳେ ମନେ ପଡ଼େ ଜଗନ୍ନାଥଙ୍କର କଥା, ସେତେବେଳେ ଦର୍ଶନର କଥା ମନେ ପଡ଼େ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତି, ଫେରନ୍ତି ମନ୍ଦିର ଭିତରୁ, କେତେ କେମିତି ଲାଗେ, ଅନୁଭବ କେମିତି?
ଜଗନ୍ନାଥଙ୍କୁ ଦେଖିଲେ ତ ସବୁ ମନରୁ ପାପ କ୍ଷୟ ହୋଇଯାଏ। ଗୋଟିଏ ତ କଥା ମନେ ପଡ଼େ, ଜଗନ୍ନାଥଙ୍କ ଆଖି ଦେଖିଲେ କବିତାଟିଏ ଲେଖିଛନ୍ତି ଯଦି, ଭଲା ଆଖି ଅଳେ ପାଇଛ ମଣିମା, ଭଲା ଆଖି ଅଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତା ଆଡ଼େ ଚାହିଁଛ। ହାତ ଯୋଡ଼ିକି ଦେଖିଦେଲେ କହିଦିଏ, ଭଲା ଆଖି ଅଳେ ପାଇଛ ହାତ, ଭଲା ଆଖି ଅଳେ ପାଇଛ ମଣିମା, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତା ଆଡ଼େ ଚାହିଁଛ। ହାତ ଯେମିତି ଦେଖିଦେଲେ ତାଙ୍କର, ଭଲା ହାତ ଅଳେ ପାଇଛ ମଣିମା, ଭଲା ହାତ ଅଳେ ପାଇଛ, ଯିଏ ତ କହୁଛି ତାକୁ ତମେ କୋଳେଇ ନଉଛ, ପାପି ହଉ ବା ପୁଣ୍ୟ କରିଥିବା ବ୍ୟକ୍ତିଟିଏ।
ସୁନ୍ଦର କବିତା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଖିକୁ ନେଇ ଲେଖିଛ, ନିଜେ ଲେଖିଛନ୍ତି?
ଆଜ୍ଞା ଆଜ୍ଞା।
ଏ ଆଖିକି ଦେଖି ଏ ଭାବନା କାହିଁକି ଆସିଲା?
ଜଗନ୍ନାଥଙ୍କୁ ଦେଖିଲେ ତାଙ୍କର ଚକା ଆଖିକୁ ମନେ ପଡ଼ିଯାଏ, ତାଙ୍କର ସେଇ ଚକା, ତାଙ୍କୁ ନ ଦେଖିଲେ ମଧ୍ୟ ତାଙ୍କ ଚକା ଆଖି ମନେ ପଡ଼ିଯାଏ, ତେଣୁ କବିତାଟିଏ ଲେଖିଥିଲି।
ପ୍ରକୃତରେ ଇଏ ବାସ୍ତବ ଅନୁଭବକୁ ନେଇ ଆପଣ କବିତା ଲେଖିଛନ୍ତି। ଯିଏ ବି ଜଗନ୍ନାଥଙ୍କୁ ଦର୍ଶନ କରୁ, ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦେ ଦର୍ଶନ କରୁ, ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ରହୁ, ଦକ୍ଷିଣ ପାର୍ଶ୍ୱରେ ରହୁ, ମଧ୍ୟ ଭାଗରେ ରହୁ, ମଧ୍ୟ ପାର୍ଶ୍ୱରେ ରହୁ, ଜଗନ୍ନାଥ ତାକୁ ଅନେଇଛନ୍ତି ବୋଲି ପ୍ରତ୍ୟେକ ଭକ୍ତ ଅନୁଭବ କରନ୍ତି। ଏହା ଜଗନ୍ନାଥଙ୍କର ଆଖିର ଏଇ ଯେଉଁ ଶକ୍ତି ଅନୁଭବ କରେ ଭକ୍ତ। ଆପଣ କେବେ ଅନୁଭବ କରିଛନ୍ତି?
ଆଜ୍ଞା, ଅନୁଭବ କରିଛି। ଜଗନ୍ନାଥ ତ ହେଉଛନ୍ତି ବ୍ରହ୍ମ, ସେ ତ ସମସ୍ତଙ୍କ ମନୁଷ୍ୟ ଶରୀରରେ ଅଛନ୍ତି, ତାଙ୍କୁ ବା କ'ଣ କହିବ? କରି କରାଉଥିବି ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ ସେ କହିছে। ତେଣୁ ସେ ତ ସବୁ କରାଉଛନ୍ତି, ତାଙ୍କୁ ବା କ'ଣ କହିବୁ? ତେଣୁ ଗୋଟିଏ କଥା କହିବି, ଚନ୍ଦନ ଗଛର ଚାରୋଟି ଉପଦ୍ରବ ଅଛି। ଯେମିତିକି ଚନ୍ଦନ ଗଛର ମୂଳରେ ସର୍ପ ବାସ କରୁଥିବ, ଚନ୍ଦନ ଗଛର ଡାଳରେ ମାଙ୍କଡ଼ ବାସ କରୁଥିବ ଏବଂ ଚନ୍ଦନ ଗଛର ଫୁଲରେ ମହୁ ବାସ କରୁଥିବ, ଏ ଯେଉଁ ମହୁ ବାସ କରୁଥିବ ଭଅଁର, ଏବଂ ଚନ୍ଦନ ଗଛର ଅଗ୍ରଭାଗରେ ପକ୍ଷୀ ବାସ କରୁଥିବ। ତେଣୁ ଚନ୍ଦନ ଗଛକୁ ସର୍ପ ବିଷଧର ହେଲେ ମଧ୍ୟ ଚନ୍ଦନ ଗଛ ତାକୁ ଆଶ୍ରୟ ଦେଇଛି। ଫୁଲ ମଧ୍ୟ ସେ ମହୁ ସଂଗ୍ରହ କଲେ ମଧ୍ୟ ଚନ୍ଦନ ଗଛ ତାକୁ ଆଶ୍ରୟ ଦେଇଛି। ମାଙ୍କଡ଼ ତ ମାଙ୍କେଡ଼ାମି ଗୁଣ କଲେ ମଧ୍ୟ ଚନ୍ଦନ ଗଛ ତାକୁ ଆଶ୍ରୟ ଦେଇଛି।
ପକ୍ଷୀର ଯେତେବେଳେ ଫୁଲ ସରିଯାଏ, ସେ ସେତେବେଳେ ସ୍ୱାର୍ଥପରତା ହୋଇଯାଏ, ଗଛ ଛାଡ଼ିଦିଏ, ସେତେବେଳେ ବି ଚନ୍ଦନ ଗଛ ତାକୁ ଆଶ୍ରୟ ଦେଇଥାଏ। ଯେତେବେଳେ କାଠୁରିଆଟିଏ ଚନ୍ଦନ ଗଛକୁ ହାଣିଥାଏ, ସେତେବେଳେ ଯେତେବେଳେ କୁରାଢ଼ୀଟିଏ ପକେଇଥାଏ, ସେତେବେଳେ ସେ ତାର କୁରାଢ଼ୀର ମୁନକୁ ପ୍ରଥମେ ଚନ୍ଦନ ବାସ୍ନା ଦେଇଥାଏ। ତେଣୁ ମହାପ୍ରଭୁ ଚନ୍ଦନକୁ ଏତେ ଚନ୍ଦନ ତାକୁ ଏତେ ବିପଦ ଦେଲେ ମଧ୍ୟ, କଷ୍ଟ ଦେଲେ ମଧ୍ୟ ଚନ୍ଦନ ତାକୁ ସବୁବେଳେ ବାସ୍ନା ଦେଇଥାଏ। ତେଣୁ ମହାପ୍ରଭୁ ଚନ୍ଦନକୁ ଅତ୍ୟନ୍ତ ଭଲ ପାଆନ୍ତି, କାରଣ ସେ ମହାପ୍ରଭୁଙ୍କର ହେଉଛି ଯିଏ ଆପଣଙ୍କୁ କଷ୍ଟ ଦେଉଛି କିମ୍ବା ଦୁଃଖ ଦେଉଛି, ଆପଣ ତାକୁ ସୁଖ ଦିଅନ୍ତୁ। ତେଣୁ ମହାପ୍ରଭୁ ଅତ୍ୟନ୍ତ ଚନ୍ଦନକୁ ଭଲ ପାଆନ୍ତି। ତେଣୁ ଅଗଣିତ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଆପଣଙ୍କୁ ଯଦି କିଏ ଦୁଃଖ ଦେଉଛି, କଷ୍ଟ ଦେଉଛି, ତାହେଲେ ଆପଣ ତାକୁ ସୁଖ ଦିଅନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ତମ ଆପଣଙ୍କ ପାଖରେ ରହିଛି, କାରଣ ଯେଉଁ ଛୋଟିଆ ମୁହଁରେ, ଛୋଟିଆ ବୁଦ୍ଧିରେ, ଛୋଟିଆ ବୟସରେ ବଡ଼ ଭାବନା, ବଡ଼ କଥା, ନିଶ୍ଚିତ ଭାବରେ ଇଏ ମହାପ୍ରଭୁଙ୍କର କୃପା। ଯେଉଁ ସୁନ୍ଦର କବିତା ଆକାରରେ ଲେଖୁଛନ୍ତି ବା ଭାବନା କରୁଛନ୍ତି, ଚନ୍ଦନ ବୃକ୍ଷକୁ ନେଇ ବାର୍ତ୍ତା ଦେଇଛନ୍ତି ଭକ୍ତବନ୍ଧୁମାନଙ୍କୁ ଯେ ପ୍ରକୃତରେ ଯିଏ ଦୁଃଖ ସହେ, ଅନ୍ୟକୁ ସୁଖ ଦିଏ, ସେଇ ଦୁଃଖୀକି ଭଗବାନ ଭଲ ପାଆନ୍ତି। ଏଇ ଯେଉଁ ଭାବନା ଚିନ୍ତା କେମିତି ଆସୁଛି, କାହା ପାଇଁ ଆସୁଛି?
ଜଗନ୍ନାଥ ଯେତେବେଳେ ଏମିତି ମୋ ଜଗନ୍ନାଥଙ୍କୁ ପ୍ରଥମେ ଯେତେବେଳେ ମୋ ଜଗନ୍ନାଥଙ୍କୁ ଦେଖିଲି, ମୁଁ କହିଲି ଜଗନ୍ନାଥ କିଏ ସେ ଇଏ, ତାଙ୍କର ତ ମାନେ ହାତ ଅଧା, ଆଖି ପତା ନାହିଁ, ଜଗନ୍ନାଥ କିଏ ସେ? ତାପରେ ମନରେ ଏମିତି ପ୍ରଶ୍ନ ଆସିଲା। ଅନେକ ବହୁ ପଢ଼ୁ ପଢ଼ୁ ମୁଁ ଜାଣିବାକୁ ପାଇଲି ଯେ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ। ବ୍ରହ୍ମର ଲକ୍ଷଣ କ'ଣ ନା ହାତ ଥାଇ, ହାତ ନଥାଇ ସେ ସବୁ ଦେଉଥିବେ, ଆଖି ନଥାଇ ସବୁ ଦେଖୁଥିବେ, ପାଦ ନଥାଇ ଯାତ୍ରା କରୁଥିବେ। ତେଣୁ ଯେତେବେଳେ ଜାଣିବାକୁ ପାଇଲି, ମୁଁ କହିଲି ଜାଣିଛି ୟେଙ୍କ ଭିତରେ ବ୍ରହ୍ମ ଅଛି, ଇଏ ସମସ୍ତ ଜଗତକୁ ଦେଖୁଛନ୍ତି, ଜଗତ କର୍ତ୍ତା ଇଏ ପରମେଶ୍ୱର, ଆନନ୍ଦ କନ୍ଦ ସଚିଦାନନ୍ଦ ହେଉଛନ୍ତି ଇଏ। ତେଣୁ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭଲ ପାଇବା ଜଗନ୍ନାଥ ସାରା ସଂସାରକୁ ଦେଉଛନ୍ତି। ତେଣୁ ଜଗନ୍ନାଥଙ୍କୁ ସମସ୍ତେ ପବିତ୍ର ପୁରୁଷୋତ୍ତମ ଧାମକୁ ଆସିବାକୁ ଅନୁରୋଧ ଏବଂ ଏହି ସିଂହଦ୍ୱାରରୁ ଜୟ ଜଗନ୍ନାଥ ଟିଭିର ସମସ୍ତ ସଦସ୍ୟମାନଙ୍କୁ ସତ୍ସାହସ ଦେଇ ପ୍ରତ୍ୟେକ ଦିନ ଏଇ ପତିତ ପାବନ ଦର୍ଶନ, ନୀଳାଚଳର ଯେଉଁ ଆମର ପତିତ ପାବନ ବାନାର ବାନା ଲାଗି ଦର୍ଶନକୁ ଦେଇଥାନ୍ତୁ ଜୟ ଜଗନ୍ନାଥ ଟିଭି ପ୍ରତିଦିନ। ଏତିକି ଜୟ ଜଗନ୍ନାଥ ଟିଭିର ସମସ୍ତ ସଦସ୍ୟମାନଙ୍କୁ ସତ୍ସାହସ ଦିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଏହିପରି ଭାବନା ଚିନ୍ତା ମହାପ୍ରଭୁଙ୍କ ପ୍ରତି ଥାଉ, ସମାଜ ପ୍ରତି ଥାଉ, ଭକ୍ତମାନଙ୍କ ପ୍ରତି ଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କର ବଡ଼ ବୈଚିତ୍ର ଲୀଳା, ବଡ଼ ବୈଚିତ୍ର ତାଙ୍କର କ୍ଷେତ୍ର। ପିଲା ବୟସ ହେଲେ ମଧ୍ୟ ମହାପ୍ରଭୁଙ୍କର ଅନୁଭବକୁ ଏମିତି ଅନୁଭୂତି ପ୍ରକାଶ କଲେ, ଅନୁଭବ କରିକି, ତାହା ହିଁ ଆପଣ ଶୁଣୁଥିଲେ ବା ଦେଖୁଥିଲେ। ପ୍ରତିଟି ଶବ୍ଦରେ ତାଙ୍କର ସମର୍ପିତ ଶବ୍ଦ ବା ସମର୍ପିତ କଥା ରହିଛି ମହାପ୍ରଭୁଙ୍କ ପାଇଁ। ଆମେ ଜୀବନରେ ଯେତେବେଳେ କଷ୍ଟ ଆସିବ, ବିପଦ ଆସିବ, ଦୁଃଖ ଆସିବ, ଭାଙ୍ଗି ପଡ଼ିବାନି, ଭାଙ୍ଗି ପଡ଼ି କାହାକୁ କୁବ୍ୟବହାର କରିବା ନାହିଁ, ଖରାପ ବ୍ୟବହାର କରିବା ନାହିଁ, କଟୁ କଥା କହିବା ନାହିଁ, ସବୁବେଳେ ମଧୁର କଥା କହିବା, ଅନ୍ୟକୁ ସୁଖ ପ୍ରଦାନ କରିବା, ଅନ୍ୟ ଆତ୍ମାକୁ ସୁଖ ପ୍ରଦାନ କରିବା, ତେବେ ପରମାତ୍ମା ସାନ୍ନିଧ୍ୟ ପ୍ରଦାନ କରିବେ, ସୁଖ ପ୍ରଦାନ କରିବେ। ଛୋଟିଆ ବୟସ ହେଲେ ମଧ୍ୟ ମହାପ୍ରଭୁଙ୍କୁ ନେଇ ଏଭଳି ଅନୁଭବର କଥା ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ପର୍ଶ କରିଥିବ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜଗନ୍ନାଥଙ୍କର ଦାଣ୍ଡ, ଜଗନ୍ନାଥଙ୍କର ଦ୍ୱାର, ନିଶ୍ଚିତ ଭାବରେ ଏଠି ଅନେକ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। ଟିଭିକି ଟିକେ ଦେଖନ୍ତୁ ଆପଣ, ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମନୋରମା, ମନୋରମା ଦଳେଇ।
ମନୋରମା ଦଳେଇ, କୋଉଠୁ ଆସିଛନ୍ତି?
ମୁଁ ବାରିପଦାରୁ ଆସିଛି।
ବାରିପଦାରୁ ଆସିଛନ୍ତି। ଆପଣଙ୍କର ପ୍ରକୃତ ଘର ବାରିପଦା ନା?
କେଉଁଝର ଆନ୍ଦପୁର ଆମର ଘର।
ଆଜି କେମିତି ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର?
କେମିତି ହଠାତ୍ କି ଇଚ୍ଛା ହେଲା ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ, ପଳେଇ ଆସିଲି। ଆଉ ଯାହା ଆସିଲି ଭଲରେ ଠାକୁରଙ୍କୁ ଦର୍ଶନ କଲି। କାଲି ବି ଦର୍ଶନ କଲି, ଆଜି ବି କଲି, ଆଉ ଆଜି ଫେରିଯିବି। ମୁଁ ତ କାଲି ହଠାତ୍ କି ଅଫିସରେ ବସିଥିଲି, ଇଚ୍ଛା ହେଲା ଆଉ ଇଚ୍ଛା ହେଲା ପଳେଇ ଆସିଲି। ଆଉ
ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, କାଲି ଦର୍ଶନ କରିଛନ୍ତି, ଆଜି ବି ଦର୍ଶନ କରିବାକୁ ଯାଇଛନ୍ତି ନା ଯିବେ?
ମୁଁ ଆସିଲି କାଲି, ଆଜି ସକାଳେ ଯାଇକି ବଡ଼ ସିଂହାର ବେଶ କାଲି ଭାବିକି ଆସିଥିଲି। ଭଗବାନ ବି ଆଜି ମୋତେ ସେଇଟା ଦେଖାଦେଲେ, ଭଲସେ ଦର୍ଶନ କଲି। ମୋ ମନ ବି ବହୁତ ଖୁସି ହେଇଗଲା, ଆଖିରେ ଲୁହ ଗଡ଼ିଗଲା ଠାକୁରଙ୍କୁ ଦେଖିକି। ଆଉ
ବଡ଼ ସିଂହାର ବେଶ କେତେବେଳେ ଦର୍ଶନ କଲେ?
ମୁଁ କଲି 5:30ରେ ଆସିଲୁ, ତାପରେ ଆଳତି ହେଉଥିଲା, କବାଟ ପଡ଼ିଯାଇଥିଲା, ଖୋଲା ହେଲା, ତାପରେ ଯାଇକି ମୁଁ ଦେଖିଲି।
ପୂର୍ବ ରାତ୍ରର ବଡ଼ସିଂହାର ବେଶ ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସି ଅପେକ୍ଷା କରିଥିଲେ। ପ୍ରାତଃ ସମୟରୁ ଆପଣ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କ ବଡ଼ସିଂହାର ବେଶ। ବଡ଼ସିଂହାର ବେଶ ଦେଖିବା ପାଇଁ ଆପଣଙ୍କର ମନ ଭିତରେ ଏତେ କାହିଁ ଆଗ୍ରହ ଆସିଲା?
ମୁଁ କେବେ ଦେଖିନଥିଲି, ଭାବିଥିଲି ମୁଁ କେବେ ଯାଇକି ଦେଖିବି। କାଲି ଯେତେବେଳେ ଘରୁ ଗୋଡ଼ ବାହାର କଲି, ମୁଁ ଭାବିଥିଲି ମୁଁ ଟିକେ ବଡ଼ ସିଙ୍ଗାର ବେଶ ଦେଖିକି ଆସିବି। ଭଗବାନ ବି ସେ ଆଶା ମୋର ପୂରଣ କରିଦେଲେ, ମୁଁ ଆଜି ଦେଖିଲି।
କେମିତି ଜାଣିଲେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ? ମହାପ୍ରଭୁ ଅନେକ ବେଶ ହୁଅନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଧୂପ ବେଶ ଅନୁଷ୍ଠିତ ହୋଇଥାଏ। ଏ ବଡ଼ସିଂହାର ବେଶ ପ୍ରତି ଆପଣଙ୍କର କେମିତି ଜାଣିଲେ ଆଉ ଆଗ୍ରହ ହେଲା?
ନା, ସେ ମୁଁ ତ ଜାଣିନଥିଲି। ଏଇଠି ସମସ୍ତେ ଯେଉଁ ଆସିଲି, କହିଲେ ଏବେ ବଡ଼ ସିଂହାର ବେଶ କବାଟ ଖୋଲା ହେବ, ଦେଖିବ। ସେଇଆ ଭାବିକି ଭାବିଲି ବୋଧେ ସେଇଟା ହେଇଥିବ। ଆଉ
ଆଗରୁ କେବେ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି? ମଙ୍ଗଳ ଆଳତୀରେ ଦର୍ଶନ କରିଛନ୍ତି?
ନା, ମଙ୍ଗଳ ଆଳତୀର କରିନି, କିନ୍ତୁ ଠାକୁରଙ୍କୁ ଦର୍ଶନ କରିଛି। ମୁଁ ଆଗରୁ ବହୁତ ଥର ଆସିଛି, ଠାକୁରଙ୍କୁ ଦର୍ଶନ ବି କରିଛି। କିନ୍ତୁ
କେତେ ଥର ଆପଣ ଆସିଛନ୍ତି ପୁରୀକୁ ଜଗନ୍ନାଥଙ୍କର ଦର୍ଶନ ପାଇଁ?
ମୁଁ ଆସିଲିଣି 8-10 ଥର। ଆଉ ଆଜି ବି ଭାବିକି ଆସିଥିଲି ଟିକେ ପତିତ ପାବନଙ୍କର ଆଳତି ଦେଖିବା ପାଇଁ, ଦେଖିପାରିଲି ନାହିଁ। ଆଉ କିନ୍ତୁ ସବୁଦିନ ମୁଁ ଟିଭିରେ ସକାଳୁ ମୋର ଉଠିଲେ ଆଗେ ଆଳତିଟା ଦେଖେ, ସନ୍ଧ୍ୟାରେ ଭଗବାନଙ୍କୁ ଦେଖିକି ମୁଁ ତାପରେ ବିଛଣାକୁ ଯାଏ।
ଯେତେବେଳେ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଆଜି ବାସ୍ତବରେ ଆସିଛନ୍ତି ପ୍ରକୃତ ପକ୍ଷେ ଚର୍ମଚକ୍ଷୁରେ, ସ୍ୱଚକ୍ଷୁରେ ଆପଣ ପ୍ରଭୁଙ୍କର ଦର୍ଶନ କାଲିଠୁ କରିସାରିଲେଣି, ଆଜି ବଡ଼ସିଂହାର ବେଶ ଦର୍ଶନ କରିସାରିଲେଣି। ଏ ଦର୍ଶନର କିଛି ଅନୁଭୂତି ଆପଣଙ୍କର ରହିଲା, ଅନୁଭବ ରହିଲା?
ହଁ, ଅନୁଭବ ତ ଅଛି ମୋର।
କୁହନ୍ତୁ ତେବେ, କ'ଣ ଅନୁଭବ ଅଛି ଆପଣ?
ଠାକୁରଙ୍କୁ ମୁଁ ତ ଯେତେବେଳେ ଯେଉଁ କଥା ବି ମାଗିଛି, ଗୋଟେ ଟେନସନରେ ଥିଲି ବହୁତ ଅଫିସିଆଲି ମ୍ୟାଟରରେ, ଭଗବାନଙ୍କୁ ଡାକିଲି, ଡାକ ବି ମୋର ଶୁଣିଲେ, ସେଇଟା ବି ମୋର ପୂରଣ ହେଇଗଲା। ସେତିକି ମୋର। ଆଉ ବି ମୁଁ ଯାହା ଡାକିଛି ଠାକୁରଙ୍କୁ, ଠାକୁର ମୋର ସବୁ ଡାକ ଶୁଣିଛନ୍ତି।
ସେମିତି କିଛି ଜୀବନର ବଡ଼ ଘଟଣା ଘଟିଛି ବା ବିପଦ ଆସିଛି, ତାକୁ ମହାପ୍ରଭୁ ସମାଧାନ କରିଛନ୍ତି?
ହଁ, ସେଇ ତ ମୋର ଆସିଛି ବିପଦ, ସମାଧାନ ବି ଭଗବାନ କରିଛନ୍ତି। ସେଇଟା ବି ମୁଁ ଟିକେ କହିପାରିବିନି, କିନ୍ତୁ ବହୁତ ମୋର ଠାକୁର ଡାକ, ବହୁତ ଚିନ୍ତାରେ ଥିଲି ଯେ ଠାକୁରଙ୍କୁ ଏଙ୍କା ଡାକିକି ମୁଁ କହିଲି, ଭଗବାନ ମୋର ଆଉ କେହି ନାହାନ୍ତି, ତୁମେ ହିଁ ମୋର ସାହା ଭରସା। ସେଇଟା ଭଗବାନ ମୋର ଦୂର କରିଦେଲେ।
ଯେଉଁ ଦିନଠୁ ଆପଣଙ୍କୁ ଭଗବାନ ଉଦ୍ଧାର କରିଛନ୍ତି ବଡ଼ ସମସ୍ୟାରୁ, ସେବେଠୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ ଚାହିଁଲା ଶ୍ରୀକ୍ଷେତ୍ରକୁ ଆସିବାକୁ, ନା ତା ପୂର୍ବରୁ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ମୁଁ ଯେତେବେଳେ କ୍ଲାସ୍ 10ରେ ପଢ଼ୁଥିଲି, ସେତେବେଳେ ବି ମୁଁ ବହୁତ ଭାଗବତ ପଢ଼େ। ଏବେ ତ ଆଉ ପଢ଼ୁନି, ମନେ ନାହିଁ। ତାପରେ ମୁଁ ପଢ଼ିଲି +2 ଯେତେବେଳେ, ତାପରେ ବାହାଘର ଫାହାଘର ହେଇଗଲା, ଆଉ ପଢ଼ିଲିନି। ମୁଁ ସେବେଠୁ ପୁରାଣ ପଢ଼ିକି ଭଗବାନଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି।
ପୁରାଣ ପଢ଼ିକି ଭଗବାନଙ୍କ ପ୍ରତି ଯେଉଁ ଆପଣଙ୍କର ଭଲ ପାଇବା ରହିଲା, ଆଧ୍ୟାତ୍ମିକ ମାର୍ଗକୁ ଆପଣଙ୍କର ଆସିବାର ଇଚ୍ଛା ହେଲା, ପୁଣି ପୁରାଣକୁ ଛାଡ଼ିଦେଲେ କହୁଛନ୍ତି। ପୁରାଣ ପଢ଼ିବା ପାଇଁ ଆପଣଙ୍କ ପାଖରେ ଟିକେ ସମୟ 24 ଘଣ୍ଟାରୁ ମହାପ୍ରଭୁଙ୍କ ପାଇଁ ନିଶ୍ଚିତ ରହିବା ଦରକାର।
ନା ନା, ମୋର ରହୁଛି। ମୁଁ ସକାଳୁ ଯେତେବେଳେ ଉଠେ, ଭଗବାନଙ୍କୁ ଆଗେ ଡାକେ, ପୂଜା କରେ, ଯେତିକି ମୋତେ ସମୟ ମିଳେ। ମୁଁ ତ ଯେତେବେଳେ ସରକାରୀ ଚାକିରି କରିଛି, ମୋତେ ତାହା ସେଇ କର୍ମ ହିଁ କରିବାକୁ ପଡ଼ିବ। ତ ସକାଳୁ ଗଲେ ମୁଁ 5ଟା ବେଳେ ଆସିବି, ଆଉ ଆସିଲେ ବି ସନ୍ଧ୍ୟା ଦେଇକି ଭଗବାନଙ୍କୁ ମୋତେ ଯେତିକି ସମୟ ମିଳେ ସେତିକି ହିଁ ମୁଁ ଡାକେ।
କିନ୍ତୁ କର୍ମ ଭିତରେ ରହିକି ବି ଭଗବାନଙ୍କର କଥା ମନେ ପକାନ୍ତି?
ମନେ ପକାଏ ସବୁବେଳେ। ଆଗେ ତ କର୍ମ, ତାପରେ ହିଁ ଧର୍ମ।
ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ କର୍ମ ଭିତରେ ଭଗବାନଙ୍କୁ ପାଇଛନ୍ତି, କର୍ମ ହିଁ ଭଗବାନ, ସେଇ ଭାବନା ରଖି ଆପଣ ରୁହନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ଭାବନା, ଭକ୍ତଙ୍କର ଚିନ୍ତା ଜଗନ୍ନାଥ ହିଁ ଥାଆନ୍ତି। କାରଣ ଭକ୍ତ ଯେତେବେଳେ କ୍ଷେତ୍ରକୁ ଆସେ ଆଉ କାହା କଥା ଚିନ୍ତା କରିନଥାଏ।